ଉଦ୍ଘାଟିତ ହେଲା ପାରାଦୀପ ମହୋତ୍ସବ। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀରେ ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ପାରାଦୀପର ଅଟଳ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପାରାଦୀପ ମହୋତ୍ସବ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ବାଜପେୟୀଙ୍କ 99ତମ ଜନ୍ମ ଜୟନ୍ତୀ ଅବସରରେ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଜୟଦେବ ସଦନ ପରିସର ପଡ଼ିଆରେ ପାରାଦୀପ ମହୋତ୍ସବ 2023 ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଜେପି ଦଳ ରାଜ୍ୟ ସଭାପତି ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଲୋକପ୍ରିୟ ମେଳାକୁ ଉଦ୍ଘାଟନ କରିଛନ୍ତି।
ଆମର ସମସ୍ତଙ୍କର ପ୍ରାତସ୍ମରଣୀୟ ଏବଂ ଆମ ସମସ୍ତଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ, ଯିଏ ଆମର ସମସ୍ତଙ୍କ ମାର୍ଗଦର୍ଶକ, ତାଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ ହେଉଛି। ଅଟଳ ବିହାରୀ ବାଜପେୟୀଙ୍କର ଭାରତବର୍ଷ ପାଇଁ ନିଜର ଲମ୍ବା 60-70 ପବ୍ଲିକ୍ ଲାଇଫ୍ରେ ସେ ଭାରତର ଗଣତନ୍ତ୍ରକୁ ଶକ୍ତିଶାଳୀ କେବଳ କରିନାହାନ୍ତି, ସେ ପାର୍ଲାମେଣ୍ଟରେ 50 ବର୍ଷ ସ୍ୱର୍ଣ୍ଣ ଜୟନ୍ତୀରେ ଯେଉଁ ଚମତ୍କାରିତା ଦେଖେଇଛନ୍ତି ଏବଂ ବିରୋଧୀ ଦଳ ଥିଲାବେଳେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ଭାରତବର୍ଷର ଗାରିମାକୁ ବଢ଼ାଇବାରେ ସେ ସହାୟକ ହେଇଛନ୍ତି। ସାରା ଭାରତବର୍ଷରେ ଯେତେବେଳେ ଯେଉଁ ସମସ୍ୟା ଆସିଛି, ଯେଉଁ ସରକାର ଥାଉ, ବାଜପେୟୀଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ବାଜପେୟୀ ତାକୁ ନିଖୁଣ ଭାବରେ କରିଛନ୍ତି। ଆଉ ବିଶେଷ କରି ଭାରତବର୍ଷ ଯେତେବେଳେ ସରକାରକୁ ଆସିବା ପରେ ସିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ମୂଲ୍ୟବୋଧ ରାଜନୀତିଠୁ ଆରମ୍ଭ କରି ଏବଂ ଇଏ ଯେଭଳି ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାବରେ ଏକୁ ସେ ଆତ୍ମପ୍ରକାଶ କରାଇଲେ। 135 ରାଷ୍ଟ୍ର 6 ନମ୍ବର ରାଷ୍ଟ୍ରରେ ପରିଣତ ହେଲା। ଏବଂ ସବୁଠୁ ବଡ଼ ତାଙ୍କର ଯେ କାର୍ଗିଲ ଯୁଦ୍ଧରେ କାମଚଳା ପ୍ରଧାନମନ୍ତ୍ରୀ ବେଳେ ଯେଉଁ ଦାୟିତ୍ୱ ନିର୍ବାହ କଲେ, ସେ ସମସ୍ତଙ୍କ ପାଇଁ ସ୍ମରଣୀୟ ରହିବ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ତଥା ବିଜେପି ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ବିଭୁ ପ୍ରସାଦ ତରାଇ, ଅଟଳ ମେମୋରିଆଲ ଟ୍ରଷ୍ଟର ସଭାପତି ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୁବନେତା ସମ୍ପଦ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ସମାରୋହରେ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ସ୍ଥାନୀୟ ଜୟଦେବ ସଦନ ପଡ଼ିଆରେ ମୀନା ବଜାର ସାଙ୍ଗକୁ ଦୋଳି ଏବଂ ଚାଟ୍ ଚଟପଟିର ମଜା ଉଠାଉଛନ୍ତି ଲୋକେ। ଏହା 7 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି।
ସମ୍ମାନ୍ୟ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ପାରାଦୀପ ମହୋତ୍ସବ ସବୁ ବର୍ଷ ପାଳନ କରି ଆସୁଛୁ। ଆଜି ମଧ୍ୟ ପାରାଦୀପ ମହୋତ୍ସବ ଆମେ ପାଳନ କରୁଛୁ। ଆଜି ଉଦ୍ଘାଟନୀ ଉତ୍ସବ ଥିଲା। ଉଦ୍ଘାଟନ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ଆମ ଓଡ଼ିଶା ବିଜେପିର ସଭାପତି ମନମୋହନ ଭାଇ ଆଜି ଉଦ୍ଘାଟନ କଲେ। ଅଟଳଜୀଙ୍କର ଭାରତବର୍ଷ ପ୍ରତି, ଓଡ଼ିଶା ପ୍ରତି ଏବଂ ପାରାଦୀପ ପ୍ରତି ଯେଉଁ ଅବଦାନ ଅଛି, ତାକୁ ସ୍ମରଣ କରିବା ପାଇଁ ଆମେ ତାଙ୍କ ଜନ୍ମ ଜୟନ୍ତୀରୁ ପାରାଦୀପ ମହୋତ୍ସବ ଆରମ୍ଭ କରୁ। 7 ଦିନ ବ୍ୟାପୀ ଏ ମହୋତ୍ସବ ହୁଏ। ତାଙ୍କର ପାରାଦୀପ ପ୍ରତି ଯେଉଁ ଅବଦାନ ବା ଓଡ଼ିଶା ପ୍ରତି ଯେଉଁ ଅବଦାନ, ଓଡ଼ିଶାରେ ଏମ୍ସ ପ୍ରତିଷ୍ଠା କରିବା ଏବଂ ଧ୍ୱଂସ ବିଧ୍ୱସ୍ତ ଓଡ଼ିଶାକୁ 1999 ବାତ୍ୟାରେ ପୁନର୍ନିର୍ମାଣ କରିବା ଏବଂ ଓଡ଼ିଶାକୁ ଆଧୁନିକ ଭାବରେ ଛିଡ଼ା କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା ଏବଂ ପାରାଦୀପରେ ତୈଳ ବିଶୋଧନାଗାର ପ୍ରତିଷ୍ଠା କରି ପାରାଦୀପ ତଥା ଜଗତସିଂହପୁର ଜିଲ୍ଲାର ଯୁବକମାନଙ୍କୁ ନିଯୁକ୍ତି ଦେବା ଏବଂ ଏଠିକାର ଯୁବକମାନେ କିଭଳି ଆତ୍ମନିର୍ଭର ହେବେ, ନିଜେ ରୋଜଗାରକ୍ଷମ ହେବେ। IOCL ହେଲା ପରେ ଛୋଟ ବଡ଼ ଶିଳ୍ପ ଗଢ଼ି ଉଠିଛି। ଓଡ଼ିଆ ଯୁବକମାନେ ଏଠି ଛୋଟ ମୋଟ ଶିଳ୍ପ କରିବା ପାଇଁ ସମ୍ଭବ ହୋଇପାରିଛି କେବଳ ବାଜପେୟୀଜୀଙ୍କ ଯୋଗୁଁ। ତାଙ୍କ ସ୍ମୃତିକି ମନେ ପକାଇବା ପାଇଁ, ତାଙ୍କର ପାରାଦୀପ ପ୍ରତି ଯେଉଁ ଅବଦାନ ଅଛି ତାକୁ ସ୍ମରଣ କରିବା ପାଇଁ, ଲୋକଙ୍କ ଭିତରେ ତାଙ୍କୁ ରଖିବା ପାଇଁ ଆମେ ଇଏ ପ୍ରୟାସ ଆରମ୍ଭ କରିଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।